ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel Odia Home Food and Lifestyle. Voice problem ହେଉଥିବ ସାୟଦ, କାରଣ ବାହାରେ ପିଲାମାନେ ଖେଳୁଛନ୍ତି, ଶୁଣା ନ ଯାଇପାରେ। ଆଣ୍ଡ ଇଏ ହେଉଛି ମୋର ସବା ସାନ ଦାଦାଙ୍କର ପୁଅ। ତ ନାଁ କ'ଣ? ତୁ କ'ଣ? ଆରେ କହୁନୁ, ହସୁଛୁ କ'ଣ ପାଇଁ? ତା ନାଁ ସୋମୁ, ଆମେ ତାକୁ ସୋମୁ ବୋଲି ଡାକୁ। ତା ନାଁ ସୋମୁ। ସିଏ କହିଲା, ମୁଁ ବି ଭିଡ଼ିଓରେ ଆସିବି, ମୁଁ ବି ଭିଡ଼ିଓରେ ଆସିବି। ମୁଁ କହିଲି, ହଉ ଆସ, ବସ୍। କିନ୍ତୁ ହସୁଛି ଖାଲି। ତ ଇଏ ସବା ସାନ ଦାଦାଙ୍କର ପୁଅ। ଆମ ବାବା ମାନେ ତିନି ଭାଇ, ତ ସମସ୍ତେ ଆଜି ଗାଁରେ ଏକାଠି ହେଇଛନ୍ତି ମାଣବସା ପାଇଁ। ଆଜି ମାଣବସା, ହଁ, ଆଜି ମାଣବସା ଗୁରୁବାର। ତ ମାଣବସା ଗୁରୁବାର ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ।
ମୋ ତରଫରୁ ବି।
ହଁ, ତା ତରଫରୁ ବି ସମସ୍ତଙ୍କୁ ଅଭିନନ୍ଦନ। ତ ବାବା ମାନେ ତିନି ଭାଇ, ତ ତିନି ଭାଇ ଯାକ ଏକାଠି, ତିନି ବୋହୂ ଯାକ ବି ଏକାଠି ହେଇଛନ୍ତି। ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ କରିବି। ବାବା ସବୁଠୁ ବଡ଼। ଦେନ୍ ହଁ, ସବୁ ଆଉ ବି କୁଣିଆ ମାନେ ସବୁ ଆସିବେ, ସବୁ ଆସିବେ, ଯେଉଁମାନେ ଆସିବେ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ କରେଇବି। ତ ବାବା ହେଲା ସବୁଠୁ ବଡ଼, ୟା ବାବା ସବୁଠୁ ସାନ, ଆଉ ଦାଦା ଜଣେ, ମଝିଆ ଦାଦା ଜଣେ ଅଛନ୍ତି। ତ ଯେତିକି ଜଣ ଆସିଛନ୍ତି ସମସ୍ତଙ୍କୁ ଦେଖେଇବି। ଆଉ ଯେଉଁମାନେ ନ ଆସିପାରିଛନ୍ତି, ମାନେ ଆମ ଫ୍ୟାମିଲିର, ମାନେ ମୋ ଭାଇ, ନିଜ ଭାଇ ରକି, ଆଉ ମୋ ଭଉଣୀ ତ ଦିଲ୍ଲୀରେ ଅଛନ୍ତି, ଆପଣମାନେ ଜାଣିଥିବେ। ଆଉ ମଝିଆ ଦାଦା ଖୁଡ଼ିଙ୍କର ଝିଅ ପୁଅ, ସେମାନେ ବି ଆସିପାରିନାହାନ୍ତି। ତ ସେମାନଙ୍କୁ ଆମେ ଭିଡ଼ିଓ କଲ୍ରେ ଆଣି ଆସିବୁ ବୋଲି ଭାବିଛୁ, ଦେଖେଇଦେବୁ। ଯେହେତୁ ସମସ୍ତେ ଏକାଠି ହେଇଛୁ, ତ ସମସ୍ତେ ଗୋଟେ ଫ୍ୟାମିଲି ଭ୍ଲଗ୍ ବନେଇଦେବୁ। ତ ଆକୁ ତ ଜାଣିଲେ, ସାନ ଦାଦାଙ୍କ ପୁଅ। ସାନ ଦାଦାଙ୍କର ଦୁଇଟା ପୁଅ, ସବା ସାନ ପୁଅ। ମୋ ବାବାଙ୍କର ଆମେ ତିନିଟା, ମାନେ ଦୁଇ ଭଉଣୀ ଗୋଟିଏ ପୁଅ। ଆଉ ମଝିଆ ଦାଦା ଖୁଡ଼ିଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ସେମାନେ ଆସିନାହାନ୍ତି। ତ ଆକୁ ଦେଖିଲେ, ୟା ବଡ଼ ଭାଇକୁ ବି ଦେଖିବେ, ସିଏ ବି ଅଛି। ସମସ୍ତଙ୍କୁ ଗୋଟେ ପରେ ଗୋଟେ ମୁଁ ଇଣ୍ଟ୍ରୋଡକ୍ସନ୍ କରୁଛି। ତ ଡେରି ନକରି ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆମର ପୂଜା ସରିସାରିଲାଣି। ମାଣବସା ଗୁରୁବାରର ପୂଜା ବି ଥିଲା ଆଉ ଆଜି ସୁଦଶା ବ୍ରତର ବି ପୂଜା ଥିଲା। ତ ବହୁତ ପୂଜା ଆମର ସରିଗଲାଣି। ଆଉ ସୁଦଶା ବ୍ରତ ପାଇଁ ବହୁତ ସାରା ପିଠାପଣା ବି ହେଇଛି, ମୁଁ ସେଗୁଡ଼ା ବି ଆପଣମାନଙ୍କ ସହିତ ଦେଖେଇବି। ଆଉ ରହିଲା, ହଁ, ଆପଣମାନଙ୍କୁ କହିଥିଲି ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା କରେଇବି। ଚାଲନ୍ତୁ ଯିବା, ଦେଖିବା ଆମ ଫ୍ୟାମିଲି ମେମ୍ବର୍ସକୁ। ଏଠି ଦେଖନ୍ତୁ, ଆମର ଖୁଡ଼ି ହେଲା ମଝିଆ ଖୁଡ଼ି। ତ ଇଏ ଏଠି ପିଠା ବନାଉଛନ୍ତି, ଚକୁଳି, ମାଣବସା ସ୍ପେଶିଆଲ ଚକୁଳି। ଚକୁଳି ସାଙ୍ଗରେ ଆଉ କ'ଣ ହେଇଛି ଖୁଡ଼ି? ମଟର ତରକାରୀ ହେଇଛି। ଏବେ ଖିଆ ହବ। ଦେଖନ୍ତୁ, ପୁରା ଗୋଲ ଗୋଲ ଚକୁଳି। ଆହୁରି ବହୁତ ସାରା ପିଠା ହବ।
ଇଏ ହେଲା ଦାଦା, ସବୁଠୁ ସାନ ଦାଦା। She is my mom. ଇଏ ହେଲା ମାମା ଆଉ ଇଏ ହେଲା ସବୁଠୁ ସାନ ଖୁଡ଼ି। ସବୁ ବସିଛନ୍ତି ପୂଜା ସାରିକି। ଏଠି ହେଲା ଆମ ମଝିଆ ଦାଦା, ଫୋନରେ ଗପୁଛନ୍ତି, ବ୍ୟସ୍ତ ଅଛନ୍ତି ସେ। ଇଏ ହେଉଛି ସାନ ଦାଦାଙ୍କ ବଡ଼ ପୁଅ ବିକି। ଦାଦା, ମଝିଆ ଦାଦା ଛିଡ଼ା ହେଇଛନ୍ତି। ବିକି, ଇଏ ତ ସାନ ଟିକେ ଖାଉଛି। ତ ଏଠି ତ ଆପଣଙ୍କୁ ଚିହ୍ନିଥିବେ, ଇଏ ସବୁଦିନ ଭିଡ଼ିଓରେ ଆସେ, ଇଏ ଆସିପାରିନି। ଆଉ ବ୍ୟାକ୍ ସାଇଡ଼୍ରେ ଭାଇ, ଭାଇଙ୍କୁ ଟିକେ ଦେଖେଇଦେ। ଇଏ ଘରର ବଡ଼ ଝିଅ ଜ୍ୱାଇଁ, ମାନେ ଆସିପାରିନାହାନ୍ତି, ଦିଲ୍ଲୀରେ ଅଛନ୍ତି। ରକି କାଇଁ? ଆଉ ଇଏ ଭାଇ, ଆକୁ ବି ଆପଣ ଚିହ୍ନିଥିବେ, ରକି। ଇଏ ବି ତାର ଏଠି ଦିଲ୍ଲୀରେ ଯାଇକି ରହିଯାଇଛି, ଇଏ ବି ଗାଁକୁ ଆସିପାରିନି। ବାସ୍, ତ ଏମାନେ ଆସିପାରିନାହାନ୍ତି। ଏମାନେ ଆସିଥିଲେ ପୁରା ଫ୍ୟାମିଲି ଏକା ସହିତ ହେଇଯାଇଥାନ୍ତା। ଆଉ ଦାଦା ଖୁଡ଼ିଙ୍କ ଝିଅମାନେ ବି ଆସିଥିଲେ, ପୁରା ଫ୍ୟାମିଲି ଏକା ସହିତ ହେଇଯାଇଥାନ୍ତା। ଇଏ ହେଉଛି ମଝିଆ ଦାଦାଙ୍କର ବଡ଼ ଝିଅ, ଯିଏକି ଆସିପାରିନି। ତା ମନ ଭାରି ଦୁଃଖ ଥିଲା, କହୁଥିଲା ମୋତେ ଆଣିଲେନି ବୋଲି, ସେ ଆସିପାରିନି। ଆଉ ଲକି ତ ନାହିଁ, ଟ୍ୟୁସନ୍ ଯାଇଛି। ତାଙ୍କ ପୁଅ ନାହିଁ ଏବେ ଆଭେଲେବୁଲ୍, ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ କରିବାକୁ ଯାଇଛି ନା କୁଆଡ଼େ ଗୋଟେ ଯାଇଛି ଯାହା ବି ବାହାରକୁ। ତ ୟା ନାଁ ହେଲା ନିକି, ସେ ଆସିପାରିନି। ତ ଏମାନେ ଆସିଥିଲେ ଫ୍ୟାମିଲିଟା ଆହୁରି କମ୍ପ୍ଲିଟ୍ ହେଇଯାଇଥାନ୍ତା। ତ ଲକି କେତେବେଳେ ଆସିବ? ଆଚ୍ଛା, ତାହେଲେ ଲକି ତାର ଗୋଟେ ଫଟୋ ଦେଖି।
ଫଟୋ ଗୋଟେ ଦେଖେଇଦେ।
ହଁ, ହଉ, ଚଳିବ ଚଳିବ, ହଉ। ଇଏ ପୁଣି ପିଠା ମାନେ ବନାଉଛନ୍ତି। ଏଟା ହେଲା ତ ଆଜିର ଭିଡ଼ିଓଟା ଆପଣମାନେ ପୁରା ଦେଖିଲେ। ଆଉ କିଛି କିଛି ଲୋକଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ବହୁତ ବିଜି ଥିଲା ଆଜିର ଦିନ, ବହୁତ ହେଭି ସେଡ୍ୟୁଲ୍ ଥିଲା। ମାନେ କାମ କରି କରି ମୁଁ ବି ଥକି ଯାଇଛି, ପିଠାପଣା ସବୁ କରିକି। ତ କିଛି କିଛି ଭିଡ଼ିଓ ମୁଁ ବନେଇ ପାରିଲିନି, ଯେମିତିକି ଆମ ଘରକୁ ଗେଷ୍ଟ ଆସିଥିଲେ, ତାଙ୍କର ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ମୋ ସେକେଣ୍ଡ ନମ୍ବର ଦାଦା, ତାଙ୍କ ପୁଅ ବି ଆଭେଲେବୁଲ୍ ନଥିଲା, ତ ସେ ଭିଡ଼ିଓ କଲେ ଆସିପାରିଲାନି, ଆପଣମାନେ ଦେଖିଥିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।